ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଦିନ ଅନୁଚିନ୍ତ ଓ ଶେଷରେ ବାସ୍ତୁ ଟିପନରେ ରହିଛି ଦରିଦ୍ରତା ନ ଆସିବା ପାଇଁ କ'ଣ କରିବା ଉଚିତ। ଏବେ ଜାଣିବା ଆଜିର ପଞ୍ଚାଙ୍ଗରେ କ'ଣ ରହିଛି। ଆଜି ନଭେମ୍ବର ମାସ 16 ତାରିଖ 2022 ମସିହା ବୁଧବାର। ଆଜିର ସୂର୍ଯ୍ୟୋଦୟ ସମୟ ଭୋର 5ଟା 59 ମିନିଟ୍ 19 ସେକେଣ୍ଡରେ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 3 ମିନିଟ୍ 45 ସେକେଣ୍ଡରେ। ଆଜି ମାର୍ଗଶିର ମାସ କୃଷ୍ଣ ପକ୍ଷରେ ଆଜି ପ୍ରଥମ ଅଷ୍ଟମୀ ରହୁଛି ଓ ବିଛା ସଂକ୍ରାନ୍ତି। ସୌରଚଳନରେ ବିଛାର ଏକ ଦିନ। ଅଷ୍ଟମ ତିଥି, ଅଶ୍ଳେଷା ନକ୍ଷତ୍ର, କର୍କଟ ଚନ୍ଦ୍ର। ଆଜି ଶ୍ରୀଫଳ ନଡ଼ିଆ ଭକ୍ଷଣ ନିଷେଧ ରହୁଛି। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ହେଉଛି ସକାଳ 6ଟା 46 ମିନିଟ୍ ଠାରୁ 9ଟା 10 ମିନିଟ୍ ପର୍ଯ୍ୟନ୍ତ, ଅପରାହ୍ନ 12ଟା 22 ମିନିଟ୍ ଠାରୁ 3ଟା 34 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ, ରିଷ୍ଟକାଳ, ଅଶୁଭ ସମୟ ହେଉଛି ସକାଳ 10ଟା 10 ମିନିଟ୍ ଠାରୁ 12ଟା 58 ମିନିଟ୍ ପର୍ଯ୍ୟନ୍ତ। ଅଷ୍ଟମୀର ଏକାଦଶୀର ପ୍ରବଣ ଶ୍ରାଦ୍ଧ ବିଧିରେ କଲେ ବହୁତ ଭଲ। କର୍କଟ ରାଶିର ଘାତବାର, କର୍କଟ ମକର ରାଶିର ମଧ୍ୟ ଘାତ ଚନ୍ଦ୍ର ରହୁଛି। ଏଥିରେ ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସାଧାରଣତଃ କଳାତ୍ମକ ବିଦ୍ୟାରେ ବହୁତ ଉପରକୁ ଉଠି ଯାଇଥାନ୍ତି। ନାମ ଯଶ ଅର୍ଜନ କରିବା ସହିତ ଜ୍ଞାନୀ ଗୁଣୀ ଅସାଧାରଣ ପ୍ରତିଭାଯୁକ୍ତ ମଧ୍ୟ ହୋଇଥାନ୍ତି। ବିଶେଷ ଭାବରେ ସେମାନଙ୍କର ଭଲ ପାଇବା ସମସ୍ତଙ୍କ ଉପରେ ସମାନ ଭାବରେ ମଧ୍ୟ ରହିଥାଏ। ଏବେ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜିର ଦିନ ଆପଣଙ୍କ ପାଇଁ ଖୁସି ଏବଂ ସନ୍ତୁଷ୍ଟି ଆଣିପାରେ। ଏକ ଆନନ୍ଦପୂର୍ଣ୍ଣ ମନୋଦଶା ସହିତ ଆପଣଙ୍କ ଘରର ପରିବେଶକୁ ପ୍ରଫୁଲ୍ଲିତ ରଖିବାକୁ ଉଦ୍ୟମ କରିବେ। ଆପଣ ଆପଣଙ୍କର ଘର ସୌନ୍ଦର୍ଯ୍ୟ ଏବଂ ଭିତରର ସାଜସଜାକୁ ବୃଦ୍ଧି କରି ଏକ ନୂତନ ରୂପ ଦେବାକୁ ଇଚ୍ଛା କରିପାରନ୍ତି। ସହରରେ ଏକ ସାମାଜିକ ଅନୁଷ୍ଠାନରେ ଯୋଗ ଦେବାର ଯୋଜନା କରିପାରନ୍ତି। ଦୂର ସ୍ଥାନକୁ ଯାତ୍ରାର ଯୋଗ ମଧ୍ୟ ରହିଛି। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ସାମାଜିକ ସ୍ଥିତିରେ ଲୋକପ୍ରିୟତା ବଢ଼ିବା ସହିତ ବ୍ୟବସାୟୀଙ୍କ ବ୍ୟବସାୟରେ ଲାଭବାନ ହେବେ। କିଛି ଯଦି ନୂଆ କାମ ଆରମ୍ଭ କରିବାକୁ ଚାହୁଁଥିବେ, ଆଜି ଦିନ ଆପଣମାନଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆଜି କାର୍ଯ୍ୟ ଆରମ୍ଭ ମଧ୍ୟ କରିପାରିବେ। ଆପଣଙ୍କର ଭଲ ଆଚରଣ ହେତୁ ପରିବାର ଏବଂ ସାମାଜିକ ସ୍ଥିତିରେ ଲୋକପ୍ରିୟତା ମଧ୍ୟ ବଢ଼ିବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ଜୀବନ ଭଲ ହେବ। କଳାତ୍ମକ କ୍ଷେତ୍ରରେ ଉନ୍ନତି କରିପାରନ୍ତି। ମାନ ସମ୍ମାନ, ଅର୍ଥ ପ୍ରାପ୍ତି ମଧ୍ୟ ହେବ। ନୂତନ ନିଯୁକ୍ତିର ସୁଯୋଗ ଆସିପାରେ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ରାଜନୀତି, କୂଟନୀତି କ୍ଷେତ୍ରରେ ଉନ୍ନତି କରିବେ। ଜନହିତକର କାର୍ଯ୍ୟ କରି ପ୍ରଶଂସିତ ମଧ୍ୟ ହେବେ। ମାନ ସମ୍ମାନ ପ୍ରାପ୍ତି ହେବ। ବ୍ୟବସାୟରେ ସଂପ୍ରସାରଣ ସହିତ ଚାକିରିରେ ମଧ୍ୟ ଲାଭ ମିଳିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ବେପାର ବାଣିଜ୍ୟରେ ଲାଭବାନ ହେବା ସହିତ ଅର୍ଥ ସମସ୍ୟା କିଛି ରହିବ ନାହିଁ ଆଜିକା ଦିନରେ। ମାନସିକ ଶାରୀରିକ ସ୍ତରରେ ମନ ପ୍ରଫୁଲ୍ଲ ରହିବ। ଧର୍ମ କାର୍ଯ୍ୟରେ ଆପଣଙ୍କର ମନ ବଳିବା ସହିତ ଆପଣଙ୍କର ତତ୍ପରତା ଗୁଣ ଯୋଗୁଁ ଶତ୍ରୁମାନେ ପରାଜୟ ହୋଇଯାଇପାରନ୍ତି। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ମାନସିକ ଅସ୍ଥିରତା ବୃଦ୍ଧି ପାଇପାରେ। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଶତ୍ରୁ ବୃଦ୍ଧି ହୋଇଯାଇପାରନ୍ତି। ଷ୍ଟକ୍ ମାର୍କେଟରେ ଯଦି ପଇସା ଲଗେଇଛନ୍ତି, ଖଣିଜ ବଜାର ସମ୍ପତ୍ତିରେ ମଧ୍ୟ ବିନିଯୋଗ ଆପଣଙ୍କର ଲାଭଦାୟକ ପ୍ରମାଣିତ ହୋଇଯାଇପାରେ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର କର୍ମକ୍ଷେତ୍ର, ବେପାର ବାଣିଜ୍ୟରେ ବାଧାବିଘ୍ନ ଆସିଯାଇପାରେ। ଅର୍ଥ, ଯଶ, ମାନହାନି ହୋଇଯାଇପାରେ। ଶତ୍ରୁ ବୃଦ୍ଧି ହୋଇଯାଇପାରନ୍ତି। ଯାନବାହନ ବ୍ୟବହାର କରିବା ସମୟରେ ସତର୍କତାର ସହ ବ୍ୟବହାର କରନ୍ତୁ। ବିବାଦରୁ ବଞ୍ଚିକି ରୁହନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ।
ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନସାଥୀଙ୍କ ସହିତ ସୁସମ୍ପର୍କ ପୂର୍ବ ଅପେକ୍ଷା ଭଲ ହେବ। ମାନ ସମ୍ମାନ ବଢ଼ିବ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। କର୍ମ ତତ୍ପରତା ପ୍ରକାଶ ପାଇବା ସହିତ କୁଳ ପ୍ରଦୀପ ମଧ୍ୟ ହେବେ। ମନ ଆଜି ପ୍ରସନ୍ନ ରହିବ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର କର୍ମକ୍ଷେତ୍ରରେ କୌଣସି ଘଟଣା ମନକୁ ବିବ୍ରତ କରିପାରେ। ବ୍ୟବସାୟରେ ଲାଭବାନ ହେବେ। ସୁଖ ସନ୍ତୋଷ ଲାଭ କରିପାରନ୍ତି। ସେବା ଭାବନାକୁ ନେଇ କାର୍ଯ୍ୟ କରିବେ। ଶାନ୍ତ ଓ ଧୈର୍ଯ୍ୟବାନ ହୋଇଯାଇପାରନ୍ତି। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜିର ଯାତ୍ରା ସଫଳ ହେଲେ ମଧ୍ୟ ସମସ୍ୟା ଲାଗି ରହିବ। ଗୃହ ଜଞ୍ଜାଳରେ ବ୍ୟସ୍ତ ରହିବେ। ଆଲୋଚନା ମାଧ୍ୟମରେ କାର୍ଯ୍ୟ କଲେ ସଫଳତା ମିଳିବ। ଚଳଚଞ୍ଚଳ ପ୍ରକୃତିର ହୋଇପାରନ୍ତି। ଆକସ୍ମିକ ଧନ ଲାଭର ସୂଚନା ମିଳୁଛି। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଆପଣଙ୍କ ମନ ଆଜି ପ୍ରସନ୍ନ ରହିବ। ଆସ୍ତିକ ସ୍ୱଭାବର ହେବେ। ଭଦ୍ରବାସୀ ହୋଇପାରନ୍ତି। ଥଣ୍ଡା କଫ ଜନିତ ପୀଡ଼ା ଅନୁଭବ କରିପାରନ୍ତି। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଅଷ୍ଟମ ଘରେ ଚନ୍ଦ୍ରଙ୍କ ଚଳନ ହେତୁ କୌଣସି ଘରୋଇ ଉପକରଣ କିମ୍ବା ଯାନର ତ୍ରୁଟି ଯୋଗୁଁ ଆପଣଙ୍କ କୌଣସି ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ସାମାଜିକ କ୍ଷେତ୍ରରେ ଅଟକି ରହିଯାଇଥିବା କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିବାରେ ବନ୍ଧୁବର୍ଗ ସାହାଯ୍ୟ କରିଦେଇପାରନ୍ତି। ବ୍ୟବସାୟରେ ବାଧାନୁବାଦ ଉପୁଜିଲେ ବି ଭଲ ଆୟ ହୋଇଯାଇପାରେ। କର୍ମକ୍ଷେତ୍ରରେ ଆପଣଙ୍କ ଉତ୍ସାହଜନକ ରହିବ। ଏବେ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି, ବେଳେବେଳେ କିଛି ସମ୍ପର୍କକୁ ବଞ୍ଚାଇ ରଖିବା ପାଇଁ କିଛି କଥାକୁ ଅଣଦେଖା କରିବାକୁ ପଡ଼ିଥାଏ। କେବେ ବୋକ ହୋଇ ତ ଆଉ କେବେ ଅନ୍ଧ ହୋଇ। ଏବେ ଜାଣିବା ଆଜିର ବାସ୍ତୁ ଟିପନରେ କ'ଣ ରହିଛି। ଆଜିର ବାସ୍ତୁ ଟିପନରେ ରହିଛି, ଦରିଦ୍ରତା ନ ଆସିବା ପାଇଁ କ'ଣ କରିବା ଉଚିତ। ହିନ୍ଦୁ ଧର୍ମରେ ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି କୁହାଯାଇଥାଏ। ମନାଯାଏ ମାତା ଲକ୍ଷ୍ମୀ ଧନର ଦାତ୍ରୀ ଅଟନ୍ତି। ମାତା ଲକ୍ଷ୍ମୀଙ୍କ କୃପା ହେଲେ ଘରକୁ ଧନ ଧାନ୍ୟ ଓ ସୁଖ ସମୃଦ୍ଧି ଆସିଥାଏ। ସମାଜରେ ମାନ ସମ୍ମାନ ପ୍ରାପ୍ତି ମଧ୍ୟ ହୋଇଥାଏ। ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ନ ରହିଲେ ଦାରିଦ୍ରତା ସର୍ବଦା ଲାଗି ରହିଥାଏ। ଯେଉଁ ଘରେ ସବୁଦିନ ସକାଳେ ଓ ସନ୍ଧ୍ୟାରେ ଗାଈ ଘିଅର ଦୀପ ଜଳାଯାଇଥାଏ, ଏହି ଘରେ ସବୁ ଦେବୀ ଦେବତା ବାସ କରିଥାନ୍ତି। ସେହି ଘରର ଲୋକମାନେ ସବୁବେଳେ ସୁଖରେ ରହିଥାନ୍ତି। ଯଦି ଆପଣଙ୍କ ଘରକୁ କୌଣସି କୁଣିଆ ଆସୁଥାନ୍ତି, ତେବେ ତାଙ୍କୁ ପାଣି ଗ୍ଲାସ ପିଇବା ପାଇଁ ଦେବା ଉଚିତ। ଏହାଦ୍ୱାରା ସବୁ ଅଶୁଭ ଶକ୍ତି ଘରୁ ଦୂରେଇ ଯାଇଥାଏ ବୋଲି ବିବେଚନା କରାଯାଏ। ଘରେ ସବୁବେଳେ ମହୁ ରଖିବା ସ୍ଥାନ ସଫାସୁତୁରା ଓ ପରିଷ୍କାର ରଖିବା ଉଚିତ। ତେବେ ମାତା ଲକ୍ଷ୍ମୀ ସର୍ବଦା ସଫାସୁତୁରା ଘରେ ଓ ସୁଗନ୍ଧିତ ପରିବେଶକୁ ପସନ୍ଦ କରିଥାନ୍ତି। ଯେଉଁ ଘରେ ସବୁବେଳେ ଅପରିଷ୍କାର ପରିବେଶ ଥାଏ ଓ ଦୁର୍ଗନ୍ଧ ବାହାରୁଥାଏ, ସେହି ଘରେ ମାତା ଲକ୍ଷ୍ମୀ କେବେ ମଧ୍ୟ ବାସ କରନ୍ତି ନାହିଁ। ସେହି ଘରର ଲୋକେ ଯେତେ ବି କାର୍ଯ୍ୟ କରିଲେ ମଧ୍ୟ ପଛୁଆ ରହିଯାଆନ୍ତି। ସେହି ଘରର ଲୋକମାନେ ଉନ୍ନତି କେବେ କରିପାରନ୍ତି ନାହିଁ। ବାହାରୁ ଆସି ପ୍ରଥମେ ଗୋଡ଼ ହାତ ଧୋଇ ଘରେ ପ୍ରବେଶ କରନ୍ତୁ। ଆଉ ସବୁବେଳେ ବାହାରୁ ଆସିବା ପରେ ଜୋତା ଓ ଚପଲକୁ ଠିକ୍ ଭାବରେ ରଖନ୍ତୁ। ଘର ବାହାରେ ମଧ୍ୟ ରଖନ୍ତୁ ଜୋତା ଓ ଚପଲକୁ। ରୋଷେଇ ଘରକୁ ସଦା ସର୍ବଦା ସଫାସୁତୁରା ରଖିବା ଆବଶ୍ୟକ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।